Hello student, good evening. ଦେଖ, କାଲି ଥିଲା ଆମର ନବୋଦୟର PYQ କ୍ଲାସର ଫାର୍ଷ୍ଟ କ୍ଲାସ୍ ଥିଲା, ଆଜି ହେଉଛି ତାର ସେକେଣ୍ଡ କ୍ଲାସ୍। PYQ ଅର୍ଥ କାଣା? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆମେ ତାହାକେ ଡିସ୍କସ୍ କରୁଛୁ। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଯାର ଫଳରେ ଆମେ ଯେତେ ପରିଶ୍ରମ କର୍ମା ସେତ୍କି ଆମେ ଫଳ ପାଇମା। ହେଲା, ସବୁଦିନ ଅଭ୍ୟାସରେ କଲେ ଆମେ ଦେଖୁ ଦେଖୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରମା। ଦେଖ, ତୁମର ସାମ୍ନାରେ ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଲେଖିଯା। ଏକ ବର୍ଗାକାର ପାର୍କକୁ ଭୁଜ ହେଉଛି 50 ମିଟର। ବର୍ଗାକାର ଅର୍ଥ କାଣା? ଗୋଟେ ବର୍ଗକ୍ଷେତ୍ରର ବାହୁ ଦେଇକି କାଣା 50 ମିଟର ବୋଲେ ତାର ଚାରି ବାହୁ ସମାନ ବର୍ଗଚିତ୍ରର। ବୋଲେ 2 ବାଇ 2.5 ମିଟର ଏକ ଓସାରର ରାସ୍ତା ଭିତର ପଟେ ବୁଲିଛି। ବୋଲେ ଭିତର ପଟକେ କାଣା ଅଛେ? 2.5 2.5 ଚାରିଆଡ଼ୁ ଛାଡ଼ିକି ଗୋଟେ କାଇଁଟେ ଅଛେ? ରାସ୍ତାଟେ ଅଛେ। ବୋଲେ ସେଇ ରାସ୍ତାକୁ ସମତଲ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ କଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ବୋଲছে। ଆଗ ଚିତ୍ର କାଟବା। ମୁଇଁ ତମକୁ କହିଥିଲି ଯେତେବେଳେ ଆମର କାଣା ପଢ଼େଇଥିଲି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଠ ପଢ଼େଇଥିଲି, କହିଥିଲି କି ନାଇଁ? ପଢ଼ବା ଗୋଟେ ବୋଲେ ପଢ଼ୁଛେ। ଦେଖ, ଫାଷ୍ଟ ଆମେ କାଁ କର୍ମା? ଚିତ୍ର କର୍ମା। କାଣା ଚିତ୍ର କର୍ମା? ଯେ ଗୋଟେ ଚିତ୍ରଟେ କରବି ମୁଇଁ, ବର୍ଗ ଚିତ୍ର ବୋଲଛେ, ହଁ କି ନାଇଁ? ନା ବର୍ଗ ଚିତ୍ରଟେ ମନେକର କାଟଲି, ଇତାର କେତେ ଦେଲା ବାହୁ? 50 ମିଟର ଦେଇଛେ, ହଁ କି ନାଇଁ? ସେ ଏଇନା ଭୁଜ ବୋଲି ଦେଇଛେ, ଭୁଜ ବୋଲେ ଯାହା ବାହୁ କହିଲେ ମଧ୍ୟ ତାହା। ବୋଲେ ଏଇଟା ଗୋଟେ ବର୍ଗ ଚିତ୍ରଟେ, ତାର ବାହୁ ଏଇଟା 50 ଦେଲା ବେଲେ ଇଏ ବି 50, ଇଏ ବି 50, ଇଏ ବି 50। କାରଣ କାଣା? ତାର ଚାରି ବାହୁ ସମାନ। ତାପରେ ସେ କାଁ ଯେ 2.5 ଏକ ଓସାରର ରାସ୍ତାଟେ ଅଛି ଭିତର ପଟକେ। ଭିତର ପଟକେ ବେଲେ ଇଆଡ଼ୁ 2.5 ଛାଡ଼ବା, ଇଆଡ଼ୁ 2.5 ଛାଡ଼ବା, ଇଆଡ଼ୁ 2.5, ଇଆଡ଼ୁ 2.5 ଛାଡ଼ିକିରି ଗୋଟେ କାଇଁଟେ ଅଛି ଭିତରେ, ଗୋଟେ ରାସ୍ତାଟେ ଅଛି। ବୁଝି ପାରୁଛ? ଇ ପାଠଟା ଆମେ ପଢ଼େଇଥିଲି କ୍ଷେତ୍ରଫଳ ପାଠରେ, ହଁ କି ନାଇଁ? ବେଲେ ଇଟା ହଉଛି ପହିଲା ବର୍ଗକ୍ଷେତ୍ରର ତାର କାଣା ଦେଇଛେ? ବାହୁ ଦେଇ ଦେଇଛେ 50 ମିଟର। ଭିତରେ ଏଇଟା କେତେ? ଇନୁ ଇନକେ 2.5, ଇନୁ ଇନକେ ବି 2.5, ଆର୍ ଇନୁ ଇନକେ ମଧ୍ୟ 2.5, ଆର୍ ଇନୁ ଇନକେ 2.5 ଛାଡ଼ିକିରି ଗୋଟେ ଭିତରେ କାଇଁଟେ ଅଛି? ରାସ୍ତା। ସେ ରାସ୍ତାଟା ମୁଇଁ ଯେନ୍ ଏଇଟା କଲର କରୁଛେଁ, ବୁଝ, ବୁଝିପାରିଲ କି ନାଇଁ? ଇଟା ସେ ରାସ୍ତାଟା। ଇ ରାସ୍ତାକେ ସେମାନେ ସମତଲ କରବାର ଲାଗି ମିଟର ବର୍ଗ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଲେଖାନ୍ ଖର୍ଚ୍ଚା କରସନ୍। ବେଲେ ମୁଇଁ ଇନେ କାଣା ପାଇଲି? ଯୁଡ଼େ ବର୍ଗ ଚିତ୍ର ପାଇଲି, ଗୋଟେ ଭିତରଟା ଆର୍ ଗୋଟେ ବାହାରଟା, ହଁ କି ନାଇଁ? ବେଲେ ମୁଇଁ ଇନେ ଲେଖବି ବାହାର ବର୍ଗଚିତ୍ରର ବାହୁ। ଫାଷ୍ଟ ବୁଝ, କେତେ ଦେଇଛି ତାର ବାହୁ? 50 ମିଟର, ହଁ କି ନାଇଁ? ମତେ ଦେଇ ଦେଇଛେ, ହଁ କି ନାଇଁ? ଇତାର କ୍ଷେତ୍ରଫଳ ବାହାର କରିଦେମା। ହେଲା, ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଣା? ବର୍ଗ ଚିତ୍ରର କ୍ଷେତ୍ରଫଳ ସମାନ ସୂତ୍ର କାଣା? ହଁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କାଣା? ବାହୁ ଗୁଣନ ବାହୁ। ସୂତ୍ର ମନେ ନାଇଁ ରଖଲ ବେଲେ ପ୍ରୋବ୍ଲେମରେ ପଡ଼ବ, କିଛି କରି ନାଇଁ ପାର, ବୁଝିପାରିଲ? ସେଥିର୍ଲାଗି ସୂତ୍ର ଘୋଷି ଦିଅ ଗୋଟେ ଥର ବା ମନେ ରଖିଦିଅ, ବୁଝିପାରୁଛ? ବାହୁ କେତେ? 50। ଆର୍ ଫିନ୍ କାଣା? 50 ଦୁଇଥର ଗୁଣନ କରବି ବୋଲେ 5 ପଞ୍ଚା କେତେ? 25। ଆର୍ ଯୁଡ଼େ ଶୂନ ଅଛେ, ଯୁଡ଼େ ଶୂନ ବସେଇ ଦେଲି। 25 କାଣା ହେବା? ବର୍ଗ ମିଟର। ବର୍ଗ ମିଟର, ମିଟର ମିଟର ଗୁଣନ ହେଲେ କାଣା ଆସି? ବର୍ଗ ମିଟର। ମୁଇଁ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଲି? 2500 ବର୍ଗ ମିଟର, ବୁଝିପାରିଲ? ତାପରେ ଭିତରେ ଗୋଟେ ବର୍ଗକ୍ଷେତ୍ର ଅଛେ, ସେ ବର୍ଗକ୍ଷେତ୍ରର ବାହୁ ମତେ କାଣା ଜଣା ଅଛେ? କିନ୍ତୁ ନାଇଁ ଜାଣି। କିନ୍ତୁ ଇଆଡ଼େ 2 ଆର୍ ଇଆଡ଼େ 2, 2, ସରି, 2.5 2.5 ବୋଲି କହିଛେ ସେ, ହଁ କି ନାଇଁ? 2.5 2.5 ମିଟର ଏକ ଓସାରିଆ ରାସ୍ତା ଅଛେ ବୋଲେ ଉପର ଆଡ଼ୁ 2, ତଳ ଆଡ଼ୁ 2, 2.5 ବୋଲେ କେତେ ହେବା? 2 2 4 ଆର୍ 5 5 10 ବୋଲେ କେତେ ହେବା? 5, ହଁ କି ନି? 2.5 ଆର୍ ତଳ ଆଡ଼ୁ ବି 2.5, 5 5 କେତେ? 5 5 10, 0 1, ଏନା 3 2 କେ 5, 5.0 ଅର୍ଥ ସେଟା କେତେ? 5। ବୋଲେ କାଣା ହେବା? ଭିତର ପଟକେ ବୋଲେ କାଣା କର୍ମା? ବିୟୋଗ କର୍ମା। କେତେରୁ ବିୟୋଗ? ସେ 50ରୁ ବିୟୋଗ। ବୋଲେ ଭିତର ବର୍ଗକ୍ଷେତ୍ରର ବାହୁ ସମାନ, ଭିତର ବର୍ଗକ୍ଷେତ୍ରର ବାହୁ ସମାନ କାଣା ହେବା? 50 ମିଟର ବିୟୋଗ କେତେ ମିଟର? 5 ମିଟର। କେନୁ 5 ପାଇଲି? ଇଆଡ଼ୁ 2.5, ଇଆଡ଼ୁ 2.5, ଦୁଇଟା ମିଶିକି କେତେ ହେଲା? 5। ଇଆଡ଼ୁ ବି 2.5, ଇଆଡ଼ୁ ବି 2.5। ବର୍ଗଚିତ୍ରର ଚାରି ବାହୁ ଯେହେତୁ ସମାନ, ଗୁଟେ ଆଡ଼ୁ କାଟିଦେଲେ ମଧ୍ୟ ଆମେ ତାର ବାହୁ ପାଇଯିମା। ବୁଝିପାରିଲ? ବୋଲେ ଏଇଟା କେତେ ମିଟର ପାଇଲି? 45 ମିଟର। ହଁ କି ନାଇଁ? 50ରୁ 5 ଗଲା 45 ମିଟର କି ନାଇଁ? ତାପରେ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମୁଇଁ ବାହାର କରିଦେବି, ହଁ କି ନାଇଁ? ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ତାର ସୂତ୍ର କାଣା? ବାହୁ ଗୁଣନ ବାହୁ, ହଁ କି ନାଇଁ? ବାହୁ ଗୁଣନ ବାହୁ। ସେ ଭିତର ହଉ କିମ୍ବା ବାହାର ହଉ, ସେଥିରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଚରାଇଛି, ତାର ସୂତ୍ର ହଉଛି ବାହୁ ଗୁଣନ ବାହୁ। ବୋଲେ ବାହୁ କେତେ? 45 ମିଟର ଗୁଣନ ଆର ବାହୁ ମଧ୍ୟ କେତେ? 45 ମିଟର ସମାନଟା। ତାପରେ 45 45 ଗୁଣନ କଲେ କାଁ କରବ? ସର୍ଟ ଟ୍ରିକ୍ ଇନେ ବ୍ୟବହାର କରବ। ଯେକୌଣସି ସଂଖ୍ୟାର ଏକକ ସଂଖ୍ୟା ତଳେ ବାରମ୍ବାର ତାହାକେ ଦୁଇଥର ଗୁଣନ କରବ ବା ସ୍କୋୟାର କହିଦେଲେ ଏନେ କାଁ କରବ ଦେଖ, 5 ପଞ୍ଚା, 5 ପଞ୍ଚା କେତେ? 25। ତାପରେ 4ର ପରବର୍ତ୍ତୀ ସଂଖ୍ୟା କିଏ? 5। 4 ପଞ୍ଚା 20 କରିଦେବ। ଏଇଟା 2025 ବର୍ଗ ମିଟର ତାର ବାହାରିଲା। ବୁଝିପାରିଲ? ବେଲେ ଆମେ କାଁ କର୍ମା ଦେଖ, ଯେ ଭିତର ବର୍ଗକ୍ଷେତ୍ର କ୍ଷେତ୍ରଫଳ ପାଇଲି 2025 ମିଟର, ଆର୍ ତାପରେ ବାହାର ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ପାଇଲି? 2500 ବର୍ଗ ମିଟର। ବୋଲେ ରାସ୍ତାର କ୍ଷେତ୍ରଫଳ ବାହାର କରବାର ଅଛି ମତେ। ରାସ୍ତାକେ ଗୁଟେ ମାନେ ପ୍ରତି ବର୍ଗ ମିଟରକେ କାମ କଲେ କେତେ ଟଙ୍କା ଖର୍ଚ୍ଚ ହଉଛେ? 10 ଟଙ୍କା। ବୋଲେ ମୁଇଁ ଲେଖମି ରାସ୍ତାର କ୍ଷେତ୍ରଫଳ ସମାନ କାଣା କରମି? ରାସ୍ତାର କ୍ଷେତ୍ରଫଳ ସମାନ କାଣା କରମି? ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ? ବୋଲେ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଯା ମୁଇଁ? 2500 ପାଇଯା, ହଁ କି ନାଇଁ? 2500 ବର୍ଗ ମିଟର ବିୟୋଗ ଭିତରଟା କେତେ ପାଇଲି? 2025 ବର୍ଗ ମିଟର, ହଁ କି ନାଇଁ? ସମାନ କେତେ ହେଇବା? 0ରୁ 5 ନାଇଁ ଯାଏ, 10ରୁ 5 ଗଲେ କେତେ? 5। ତାପରେ ଏନେ 9 ଅଛେ, 9ରୁ 2 ଗଲେ କେତେ? 7। ତାପରେ ଏନେ କେତେ ଅଛେ? ଏନେ 5 ବାଲା ସାଡ଼କେ ଏକଟେ ଦେଇଥିଲା, ହଁ କି ନାଇଁ? ଏନେ 4 ଅଛେ, 4ରୁ 0 ଗଲେ କେତେ? 4। ତାପରେ 2ରୁ 2 ଗଲେ 0। 475 ବର୍ଗ ମିଟର ବାହାରିଲା, ହଁ କି ନାଇଁ? ବେଲେ ସେ ରାସ୍ତାର କ୍ଷେତ୍ରଫଳଟା କେତେ? 475 ବର୍ଗ ମିଟର। ବେଲେ ସେ ମତେ କ୍ୱେଶ୍ଚନଟା କାଣା ପଚରାଇଛେ ଯେ ସେହି ରାସ୍ତାକୁ ସମତଲ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବା? ଯେ ପ୍ରତି ବର୍ଗ ମିଟର ଅର୍ଥ 1 ବର୍ଗ ମିଟରକେ ଯଦି 10 ଟଙ୍କା ଖର୍ଚ୍ଚ ହେଲା ବେଲେ 475 ବର୍ଗ ମିଟରକେ କେତେ ଟଙ୍କା ଖର୍ଚ୍ଚ ହେବା? 475 ଗୁଣନ 10। ବୁଝିପାରିଲ କି ନାଇଁ? ବେଲେ ଏଇନା ମୁଇଁ ଲେଖମି କାଣା? 1 ବର୍ଗ ମିଟର ସମତଳ କରିବା ପାଇଁ ଖର୍ଚ୍ଚ ହୁଏ 10 ଟଙ୍କା, ହଁ କି ନାଇଁ? ବୋଲେ 475 ଇନା ଲେଖବି, 475 ବର୍ଗ ମିଟର ସମତଳ କରିବା ପାଇଁ ଖର୍ଚ୍ଚ ହବ, କେତେ ଖର୍ଚ୍ଚ ହେବା? 475 ଗୁଣନ 10, ଅର୍ଥାତ୍ 475 କେ 475, ଏକ ଘରେ ଶୂନଟେ ବସେଇଦେବ, 4750 ଟଙ୍କା। ଅପସନ୍ ନମ୍ବର କେତେରେ ଅଛି ଆମର? ବି ନମ୍ବରରେ ଅଛି। ତାର ଅପସନ୍ ନମ୍ବର ବି ହଉଛେ ରାଇଟ୍ ଆନ୍ସର। ବୁଝିପାରିଲ କେମିତି କରାହେଲା ଯେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ 2 ନମ୍ବର, 4, 2 ଓ 7 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଅନ୍ତର ନିରୂପଣ କର। ଅନ୍ତର ବୋଇଲେ କାଣା କହିଥିଲି ପିଲେ ତମକୁ? ବିୟୋଗ। ବୁଝିଗଲା? ବୋଇଲେ ଆମେ କାଁ କର୍ମା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଗ ତିଆରି କର୍ମା। କାହା କାହାକେ ନେଇକିରି? 4207। ବୁଝିପାରିଲ? ତାପରେ କ୍ଷୁଦ୍ରତମ ସଂଖ୍ୟା ତିଆରି କର୍ମା। ତାପରେ କାଣା ବୋଲଛେ? ଅନ୍ତର ବୋଲଛେ ବୋଇଲେ ବିୟୋଗ କରିଦେଲେ ଆମେ ତାର ଆନ୍ସରଟା ପାଇଯିମା। ବୋଇଲେ ଆମେ ଏନେ କାଣା କର୍ମା? ବୃହତ୍ତମ ସଂଖ୍ୟା ଆଗ ଲେଖମା, ହଁ କି ନାଇଁ? ଚାରି ଅଙ୍କ ବିଶିଷ୍ଟ ଅଙ୍କ ବୃହତ୍ତମ ସଂଖ୍ୟା କାଣା ହେଟା ନାଇଁ କହିବା, ଇ 4207 କେ ନେଇକିରି ବୃହତ୍ତମ ସଂଖ୍ୟା ତିଆରି କର୍ମା। ହେଲା, ବୃହତ୍ତମ ସଂଖ୍ୟା କେତେ ହେବା? ବୃହତ୍ତମ କହିছে ବୋଲେ ତମେ ମନେ ରଖବ, ପହିଲା ସଂକନୁ ବଡ଼ ଯିଏ ଲେଖବ। ପହିଲା ସଂକନୁ ବଡ଼ କିଏ? 7। ତାପରେ କିଏ? 4। ତାପରେ କିଏ? 2। ତାପରେ 0। ଏଇଟା ହଉଛି ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ଯଦି କହିଥିବା ବେଲେ କାଁ କର୍ମା? ସଂକନୁ ସାନ କିଏ? 2। 0, କିନ୍ତୁ 0 କେ ଆଗ ନାଇଁ ଲେଖାଯାଏ, 0ରୁ ଷ୍ଟାର୍ଟ କରା ନାଇଁ ଯାଏ। ପହିଲା କିଏ? 2। ତାପରେ କିଏ? 0। ତାପରେ କିଏ? 4। ତାପରେ କିଏ? 7। ବୁଝି ହେଲା? ତାପରେ ଯୋଉ କାଁ କର୍ମା? ବିୟୋଗ କରିଦେଲା ତାର ଆନ୍ସରଟା ପାଇବି। ବିୟୋଗ କରିଦେଉ। ଇନେ 10ରୁ 7 ଗଲେ କେତେ? 3। 1ରୁ 4 ନାଇଁ ଯାଏ, ଇନୁନକେ 11ରୁ 4 ଗଲେ କେତେ? 7। ତାପରେ ଇନେ ଅଛି 3, 3ରୁ 0 ଗଲେ କେତେ? 3। ତାପରେ 7ରୁ 2 ଗଲେ କେତେ? 5। 5373, 5373। କେନେ ଭୁଲ କଲି କାଁ ଦେଖ। 10ରୁ 7 ଗଲେ 3, ଇନେ 11ରୁ 4 ଗଲେ 7, ଇନେ ଅଛି 3ରୁ 0 ଗଲେ 3, 7ରୁ 2 ଗଲେ କେତେ? 5। କାଣା? 5373। ଅପସନ୍ ଲେଖବାରେ ଭୁଲ ହେଇଛି କାଁ? ଟିକେ ବହିଟା ଟିକେ ଦେଖିଦେସି, ଅପସନ୍ ଲେଖବାରେ ଯଦି ଭୁଲ ଥାଇପାରେ। ହଁ, 5373। ଏଟା 3 ଲେଖବାର ଜାଗାରେ କାଁ ହେଇଛେ? 5 ହେଇଯାଇଛି। ହେଲା, 5373, ଅପସନ୍ ନମ୍ବର ସି ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ? ଯଦି ଆମେ ଅପସନରେ ଯେନ୍ ଉତ୍ତରଟା ବାହାରିଲା, ଅପସନରେ ଅଛେ କାଁ ଫାଷ୍ଟ ଚେକ୍ କରବ, ସିଓର ଥିବା। ଯଦି କିଛି ଗଲତି ହେଇଯାଇଥିବା ବେଲେ, ଆମର ବିୟୋଗ କରାରେ କିଛି ଗଲତି ହେଇଥିବା ବେଲେ କାଁ କରବ? ଆର୍ ଘାଏ ଚେକ୍ କରିଦେବ ଆର୍ କରବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ତମର ସାମ୍ନାରେ 3 ନମ୍ବର କ୍ୱେଶ୍ଚନ। ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16 ଓ ଭାଗଶେଷ 27 ହୁଏ, ଭାଜ୍ୟ କେତେ ବୋଲି ପଚାରିଛି। ଏଇଟା ଆମେ ଅଲରେଡ଼ି ହରଣ ପଢ଼ାଲା ଚାପ୍ଟର ଆମେ ପଢ଼େଇଛା। ଏ ଗୋଟେ ତମକୁ ସୂତ୍ର ଦେଇଥିଲି, ଭାଜ୍ୟ ମାଗିଥିଲେ ତାର ସୂତ୍ର କାଣା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ବୁଝି ହେଲା? ମତେ ଯଦି ଭାଜ୍ୟ ପଚରେଇଛେ, ତାର ଲାଗି ସୂତ୍ର ହଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଇଟା ହଉଛି ତାର ସୂତ୍ରଟା। ବୁଝିପାରିଲ? ବେଲେ ଭାଜକ ମତେ କେତେ ଦେଇଏ? 51। ତାର ତଲେ 51 ପକାଲି, ଗୁଣନକେ ଗୁଣନ ଦେଲି। ଭାଗଫଳ ମତେ କେତେ ଦେଇଏ? 16। ତାର ତଲେ 16 ଲେଖିଲି। ଫିର୍ ଯୋଗ ଚିହ୍ନ ଅଛି, ଯୋଗ ଦେମି। ତାପରେ ମତେ କେତେ ଦେଇଛେ ଭାଗଶେଷ? 27 ଦେଇଛେ। ବେଲେ ଆମେ ଏଇନା କାଣା କର୍ମା? ଗୁଣନ ଆର୍ ଯୋଗ ଅଛେ ବେଲେ ଆମେ ଫାଷ୍ଟ କାର କାମ କର୍ମା? ଗୁଣନର କାମ କର୍ମା। ବରହ ଗୁମି ଫେ ଆମେ ସେ ସରଳ କରରେ ବି ଜାନଲା। ବେଲେ 51 କେ 16ରେ ରବରେ ଯାଇକି କାଁ କରବ? ଗୁଣନ କରିଦେବ। କେତେ ହେଲା ଯେ ଆମେ ଆଗ ବାହାର କରିଦେମା। ତାପରେ 6 1 6, 6 ପଞ୍ଚା କେତେ? 30। 1 1 1, 1 ପଞ୍ଚା କେତେ? 5। 6 1, 5 3 କେ 8। ବେଲେ କେତେ ହେଇଗଲା? 816। 51 ଗୁଣନ 16 କି କେତେ ହେଲା? 816। ହଁ କି ନାଇଁ? ଯୋଗ କେତେ? 27। ତାପରେ 27 ମିଶେଇ ଦେମା। 7 6 କେତେ? 13। 3 1 ବେଲେ 1 1 2, 2 2 କେତେ? 4। 843 ହଉଛି ତାର ରାଇଟ୍ ଆନ୍ସର। ଅପସନ୍ ନମ୍ବର କେତେ? 1 ନମ୍ବର ଅପସନରେ ଅଛି 843। ବୁଝିପାରିଲ? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 4 ନମ୍ବର କ୍ୱେଶ୍ଚନ, 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କର। ଏନ୍ତା ଯଦି ଦେଇଥିବା ବେଲେ ତୁମେ କାଁ କରବ? 90ର ମୌଳିକ ଉତ୍ପାଦକ ଗୁଡ଼ାକ ବାହାର କର୍ମା କେତେ? ଦେଖ, 90 ଲେଖିଦେବ ଆର୍ ତାହାକେ ମୌଳିକ। ପହିଲା 0 ଅଛି ମାନେ ଏକ ଘରେ କେତେ ଯିବା? 2। 45 ଦୁଗୁଣେ 90। ତାପରେ ଏକ ଘରେ କେତେ ଆଇଲା? 5 ଆଇଲା। 5 ଆଇଲା ବେଲେ ତାପରେ ଦେଖମା ଯେ 5ରେ ଯିବା, କିନ୍ତୁ 2 ପରେ 3 ଖନ୍ଦା ଯେହେତୁ ଅଛି, 3ରେ ଯାଉଛି ନା ଚେକ୍ କର୍ମା। 5 4 9, ହଁ ଯିବା 3 ଖନ୍ଦାରେ। 3 1 3, ଇଆଡ଼େ ଏକ ଗଲେ କେତେ ହେଲା? 15। 3 ପଞ୍ଚା 15, 15 ତିରି 45 ତାର ଅର୍ଥ। ଫିର୍ 3 ପଞ୍ଚା 15 ଯିବା, ହଁ କି ନାଇଁ? ଯେହେତୁ 5 ପାଇଲେ ନା, 5 1 5 ନେବ ବେଲେ ନେବ, ନାଇଁ ନେଲେ ବି ବନ୍ଦ କର୍ମା। ବେଲେ ଆମେ 90ର କାଣା କାଣା ପାଇଲା ପିଲେ? 2 ଗୁଣନ 3 ଗୁଣନ 3 ଗୁଣନ 5। ଇ ତିନି ଲୋକ, ଇ ଚାରି ଲୋକ ଗୁଣନ କଲେ 90 ବାହାର କରୁଥିବା। 2 6, 2 3 6, 6 3 18, 18 ପଞ୍ଚା 90, 90 ବାହାରିଲା। ଠିକ ଅଛେ, କିନ୍ତୁ ଅପସନରେ ଖୋଜମା ଆମର ଏଇଟା ଅଛେ କାଁ? ଅଛେ କାଁ? ହଁ, ନାଇଁ ନା, ଅଛେ, ତମେ ଜାନି ନାଇଁ ପାରବା। କେନ୍ତା ଜାନି ନାଇଁ ପାରବା? ଅପସନ ବାଲା ଟିକେ ଚାଲାକି କରିଛେ। କାଣା କରିଛେ? 3ର ସ୍କୋୟାର ଅର୍ଥ ଦୁଇଟା 3। କହିଥିଲି, 2ର ସ୍କୋୟାର ଅର୍ଥ ଦୁଇଟା 2 ଗୁଣନ ହବା।
5ର ସ୍କୋୟାର ଅର୍ଥ 5 ଦୁଇଥର ଗୁଣନ ହବା। ସେଥିର୍ଲାଗି ଅପସନ୍ ସି ନମ୍ବରରେ ଆମର ଆନ୍ସରଟା ଅଛି। ବୁଝିପାରୁଛ କି ନି? ଇଟା କାଣା ଲେଖିଦେଇଛେ? 2 କେ 2 ଲେଖିଦେଇଛେ, 3 ଦୁଇଥର ଅଛେ ବୋଲେ 3ର ସ୍କୋୟାର କରିଦେଇଛେ, ଗୁଣନ 5। ଅପସନ୍ ନମ୍ବର ସି ରେ ତାର ରାଇଟ୍ ଆନ୍ସର ଅଛି। ବୁଝିପାରୁଛ? ଟିକେ ଚେଞ୍ଜ କରବା, ତମେ ଦୟାକରି ଟିକେ ଧ୍ୟାନ ଦେବ। ବୁଝିପାରିଲ କି ନି? ଧ୍ୟାନ ନାଇଁ ଦେଲ ବୋଲେ କୌଣସିଟା ଉତ୍ତର କରିଥିବ କିନ୍ତୁ ଆନ୍ସର ଗୋଲ ବୁଲେଇକିରି ନା ଆସିକିରି ଛାଡ଼ି ଦେଇଥିବ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5। ଯଦି 9432 ହରଣ 1.25 is equal to 7545.6 ହୁଏ, ତେବେ 9.432 ହରଣ 12.5 କାହା ସହିତ ସମାନ ବୋଲଛେ, ଅପସନ୍ ଦେଇଛି। ମୁଇଁ ଇ ନମ୍ବରର ସର୍ଟ ଟ୍ରିକ୍ ଅଲରେଡ଼ି ଦଶମିକ ଭଗ୍ନ ସଂଖ୍ୟାର ହରଣରେ ବତେଇଛେ। ଆମକୁ ବିନା ହରଣ କରିକିରି ଆମେ ଇତାର ଆନ୍ସରଟା ଦେମା। ବୁଝିପାରିଲ? କେମିତି ଦେମା ବର୍ତ୍ତମାନ ଦେଖ, ମୁଇଁ ବୁଝଉଛେ। ତମେ କାଁ କରବ ଦେଖ, 9432 ହରଣ 1.25 କଲେ କେତେ ବାହାରୁଛେ? 75456 ବାହାରୁଛେ। ହେ ସଂଖ୍ୟା ଫିର ବାହାରବା ସେ 9432। ଦେଖ, ସଂଖ୍ୟା ସମାନ ଦେଇଛେ, ଖାଲି ଦଶମିକର ଇନେ ଦେଖ, ଇନେ ଦଶମିକ ପଡ଼ିଛେ ପହିଲା ସଂଖ୍ୟାରେ ନାଇଁ, କିନ୍ତୁ ଏଇ ଜାଗାରେ ଦଶମିକ ପଡ଼ିଛେ। ଇନେ 1.25 ଅଛେ, ସେନେ କେତେ ହେଇଗଲା? 12.5 ହେଇଗଲା। ଖାଲି ପରିବର୍ତ୍ତନ ହେଇଛନ୍, କିନ୍ତୁ ସଂଖ୍ୟାଟା ସମାନ ଦେଇଛି। ଏନ୍ତା ସମାନ ଦେସି। ତମେ କାଁ କରବ? ଆଗ କାଁ କର୍ମା, ଯେନ୍ଟା ପଚରେଇଛେ ଲେଖିଦେବ। କେତେ ଲେଖବ? 9.432 ହରଣ କେତେ? 12.5 is equal to, ଇଟା ଯେତ୍କି ଦେଇଛେ ସେତ୍କି ହିଁ ବାହାରବା ଆନ୍ସର। କିନ୍ତୁ ଆନ୍ସରଟା ଏଟା ନୁହେଁ, ଅପସନଟା ତ ନାଇଁ ନା ଆଗ ଏଟା, ହଁ କି ନାଇଁ? ଦଶମିକଟା ଏଇନା ପଡ଼ିଥିଲା, ଦଶମିକ ହଟେଇ ଦେବ ଆର୍ ଲେଖିଦେବ। ଲେଖି ସାରବ, ତାପରେ କାଣା କରୁଛ ଦେଖ। ଦେଖ, ଇନେ ଦଶମିକ ପରେ ଇନେ କେତେଟା ସଂଖ୍ୟା ପିଲେ?
ତିନିଟା।
ଇନେ ତିନିଟା ସଂଖ୍ୟା। ଆର ଥିଲେ ଦଶମିକ ପରେ କେତେଟା ସଂଖ୍ୟା? ଗୁଟେ। ତିନିଟା ଆର୍ ଗୁଟେ ମିଶିକିରି କେତେଟା?
ଚାରିଟା।
ଚାରିଟା, ହଁ କି ନାଇଁ? ଦଶମିକଟା କେନେ ପଡ଼ିଥିଲା? ଉତ୍ତର ଯେନ୍ ବେଲେ ଦେଇଥିଲା, ଇ 5 ଜାଗାରେ ପଡ଼ିଥିଲା, ହଁ କି ନାଇଁ? ବେଲେ ଆମେ ହରଣ କଲେ କାଁ କର୍ମା? ଆଗକେ ଚାରିଟା ଷ୍ଟେପ୍ ଯିମା ଆର୍ ଦଶମିକ ବସାମା, ତାର ଉତ୍ତରଟା ଆମେ ପାଇମା। ବୁଝିପାରୁଛ? ଯେନେ ଦଶମିକ ଲାଗିଛେ, ଇନେ ଦଶମିକ ଲାଗିଛେ, ଏଇଟା ଇଥିରଟା କହୁଛା, ଏଟା ସେ ଉତ୍ତର ନୁହେଁ, ସେ ଦଶମିକ 5 ପରେ ଲାଗିଛେ। ବେଲେ ଇଥିର ତିନିଟା ସଂଖ୍ୟା, ଇଥିର ଗୋଟେ ସଂଖ୍ୟା ଦଶମିକ ପରେ ଅଛନ୍, ବେଲେ ତିନିଟା ଆର୍ ଗୋଟେ ମିଶିକିରି କେତେଟା? ଚାରିଟା। ଦଶମିକ ଯେନେ ଥିବା ତାର ଚାରିଟା ସଂଖ୍ୟା ଆଗକେ ଆସବା। ବେଲେ ଦଶମିକ କେନେ ଅଛେ? ଇନେ 5 ନେ ଅଛେ। ଚାରିଟା ସଂଖ୍ୟା ହରଣ କଲେ ଆଗକେ ଆଇବା, ଗୁଣନ ହେଲେ ପଛାଡ଼କେ ଯାଇସି। ବେଲେ ଇନେ 1, 2, 3, 4, ବେଲେ ଇନେ ଦଶମିକ ପଡ଼ବା। ତାର ଅର୍ଥ 0.754586। ତାର ରାଇଟ୍ ଆନ୍ସର ଅପସନ୍ ନମ୍ବର କେତେରେ ଅଛେ? ଅପସନ୍ ନମ୍ବର ବି ରେ ଅଛେ। ବୁଝିପାରିଲ? ତାହାକେ ଏକ୍ସପ୍ଲାନେସନ କରିକିରି କଲେ ମଧ୍ୟ ଏତ୍କି ବାହାରବା। ଆମେ ସର୍ଟ ଟ୍ରିକ୍ ବ୍ୟବହାର କରିକିରି କର୍ମା। ବୁଝିପାରିଲ? ଯଦି ହରଣ ଦେଇଥିବା, ତମେ କାଁ କରବ? ଯେନ୍ ଦଶମିକ ଦେଇଥିବା, ଦୁଇ ଥିରଟା ମିଶେଇ ଦେବ। ଇଥିର ତିନିଟା, ଇଥିର ଦଶମିକ ପରେ ଗୁଟେ, ଚାରିଟା ହେଲା। ଯେନ୍ ଦଶମିକ ଲାଗିଥିବା, ଚାରିଟା ସଂଖ୍ୟା ଛାଡ଼ିକି ତାର ଆଗରେ ବସାବ। ବୁଝିପାରିଲ? ଏଇଟା ଥିଲା ତାର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ କାଣା? 1.1, 1.01, 1.001, ତାପରେ 0.01, 11.01, ତାପରେ 11.01 ଏବଂ 111.1001ର ଯୋଗଫଳ କେତେ ବୋଲଛି। ବୋଲେ ଏଇଟା କାଣା ଦେଇଛେ? ଦଶମିକ ସଂଖ୍ୟାର ଯୋଗଟେ ଦେଇଛେ। ଆମେ ଆଗରୁ ତମକୁ କହିଥିଲି ଯେ ଏନ୍ତା ଦଶମିକ ସଂଖ୍ୟାର ଯଦି ଯୋଗ ଦେଇଥିବା, ତମେ କାଁ କରବ? ସ୍ଥାନୀୟ ମାନ ହିସାବରେ ତଲକେ ତଲ ଲେଖିଦେବ। ବୁଝିପାରିଲ? ସ୍ଥାନୀୟ ମାନ ହିସାବରେ ଯଦି ତଲକେ ତଲ ଲେଖିଦେଲ, ଯୋଗ ଆମେ ଯେମିତି କରସୁଁ ସେମିତି, କିଛି ଫରକ ନାହିଁ ନା। ଫାର୍ଷ୍ଟ ଲେଖିଦେବା, ଦେଖ, 1.1, ତାପରେ କେତେ ଦେଇଏ? 1.01, ତାପରେ କେତେ ଦେଇଏ? 1.001। ଦଶମିକ ସିଧା ଦଶମିକ ରହିବା, ଏକକ ସିଧା ଏକକ ରହିବା, ଦଶାଂଶ ସିଧା ଦଶାଂଶ, ଶତାଂଶ ସିଧା ଶତାଂଶ, ସହସ୍ରାଂଶ ସିଧା ସହସ୍ରାଂଶ, ଯେନ୍ ସଂଖ୍ୟା ନାଇଁ ଦେଇ ହେନ୍ତି ଲେଖମା। ବୁଝିପାରିଲ? ତାପରେ ଦେଖ, ଏଇନା କେତେଟା ଦେଲେ? 1, 2, ଏଇଟା ଏତିକି ଦୂର ଲେଖିଲ। ତାପରେ 0.01, ହଁ କି ନାଇଁ? ତାପରେ କେତେ ଲେଖିବି? 11। 11 ବେଲେ ଇଆଡ଼େ 1 ଆର୍ ଇଆଡ଼େ 1 ବଢ଼ିକି ରହିବା। ଦେଖ, ଇ 1 ଆର୍ ଏପଟେ 1 ଲେଖିଦେଲେ ବୋଲେ ଭୁଲ ହେଇଯିବା। 11 ବେଲେ ଏଇନା ଏକକ ସଂଖ୍ୟା, ଇ 1ଟା କାଣା? ଦଶକ ସଂଖ୍ୟା। ଦଶକ ସଂଖ୍ୟା କେହି ନାଇଁ ନା, କାଁ ହେଲା, ଚଲବା, ତାହାକେ ମେଲା ରଖିଦେମା।
ତାପରେ 0 ଆର୍ 1। ତାପରେ ଫିର୍ କେତେ ଦେଇଛେ? 11.01। ଦୁଇଥର ଲେଖିଲି କାଣା ଏଟା? ଦୁଇଥର ଦେଇକି କାଣା ଦେଖସି ମୁଇଁ? ଗୋଟେ ଦେଇଛେ 0.11। ଦେଖ, 11.01 ଦୁଇଥର ଲେଖା ହେଇଗଲା, ବହିରେ ଥରେ ଦେଇଛେ, ମୁଇଁ ମିସ୍ରେ ଦୁଇଥର ଲେଖିଦେଲି। ତାପରେ ନେକ୍ସଟରେ ଦେଖ, ଯେନ୍ଟା ଦେଇଛେ ଆମେ ତାହାକେ କାଁ କର୍ମା? ଫିର୍ ଲେଖମା 111 ଦେଇଛେ ବେଲେ ଏନେ 1, ଇଆଡ଼େ 1 ଆର୍ ଇଆଡ଼େ 1, ଦଶମିକ ସିଧା ଦଶମିକ ରହିବା। ତାପରେ 1001। ତାପରେ ଆମେ ଯୋଗ କର୍ମା। ଯୋଗ ଯେନ୍ତି କରସୁଁ ସେନ୍ତି। 1 ସିଧା କି ଅଛେ କାଁ? ନାଇଁ। 1, 1ରେ 0 ମିଶିଲେ ଇଏ ତାର ସିଧା ରହିଛେ, ଯେହେତୁ 1ରେ 0 ମିଶିଲା କେତେ? 1, 1, 1, 2, 2ରେ 1 ମିଶିଲା କେତେ? 3। ତାପରେ 1 1 କେତେ? 2। ଦଶମିକ ଯେନ୍ ସିଧା ଅଛେ, ଦଶମିକ ସେ ସିଧା ଦେବ। 1 1 2, 3, 4, 5, 5। ତାପରେ 1 1 2, ତାପରେ 1। 125.2311, 125.2311, ଅପସନ୍ ନମ୍ବର ସି। ବୁଝିପାରିଲ? ଖାଲି ସ୍ଥାନୀୟ ମାନ ହିସାବରେ ତଲକେ ତଲ ଲେଖିଦେଲେ ଆମେ ଯୋଗ ଯେନ୍ତି କରସୁଁ ସେନ୍ତି ଆରାମସେ ଆମର ଅପସନ୍ ନମ୍ବରରେ ତାର ଉତ୍ତରଟା ଅଛି। ଅପସନ୍ ସି ହେଇଯିବା ତାର କରେକ୍ଟ ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା ଯେ ନିମ୍ନଲିଖିତ ଆୟତକ୍ଷେତ୍ରର କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ? ଚିତ୍ର ମାନେ ସେ ଦେଇ ଦେଇଛେ ଆମକୁ, ଇଥିର ଭିତରୁ ଯେନ୍ ଚାରିଟା ଚିତ୍ର ଦେଇଛେ, କାରଟା ସବୁଠାରୁ ଅଧିକା କ୍ଷେତ୍ରଫଳ? ବୋଲେ ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କାଣା ଜାଣିଛୁ ଆମେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୋଲେ 18 ଦଶା କେତେ ହେଇଯିବା ଇତାରଟା? 180 କାଣା ବର୍ଗ ସେମି। ହଁ କି ନାଇଁ? ଏଇଟା ଗୋଟେ ବର୍ଗ ଚିତ୍ରଟେ ଦେଇ ଦେଇଛେ, ଖାଲି ଗୋଟେ ବାହୁ 14 ଦେଲା ବେଲେ ତାର ଚାରି ବାହୁ ସମାନ। 14 14 କେତେ ହେବା? 196। ଇତାର କେତେ ହେଲା କ୍ଷେତ୍ରଫଳ? 196 cm ର ସ୍କୋୟାର। ବୁଝିପାରିଲ? ବର୍ଗ ସେମି ଅର୍ଥ କାଣା? ସେ କହିଛେ ବର୍ଗ ସେମିରେ ହିସାବ ହେବା ତିନି ସବୁ ଯେତେ। ତାପରେ 12 ଗୁଣନ 16 କଲେ କେତେ ହଉଛେ? 16 ଗୁଣନ 12, ତାପରେ 16 ଦୁଗୁଣେ କେତେ? 32, 16 ଏକେ 16, ବେଲେ 2, 6 3 କେ 9, 1, 192 ହେଲା ଇତାର କ୍ଷେତ୍ରଫଳ। କେତେ ହେଲା? 192 cm ର ସ୍କୋୟାର। ତାପରେ 17 ଆର୍ 11 ଗୁଣନ କରିଦେମା ତାର କ୍ଷେତ୍ରଫଳ ବାହାର କରବାର ଲାଗି। 17 ଏକେ 17, 17 ଏକେ 17, ବେଲେ କେତେ ହେଲା? 7, 7 1 8, 1, 187 ତାର ବର୍ଗ କାଣା ହଉଛେ ତାର କ୍ଷେତ୍ରଫଳ cm ର ସ୍କୋୟାର। ବୋଲେ ଦେଖବ ଶଙ୍କନୁ ଅଧିକା କେନ୍ଟା? ଇଟା ପହିଲା ଚିତ୍ରଟା ପାଇଲା 180, 2 ନମ୍ବର ଚିତ୍ରଟା ପାଇଲି 196, 3 ନମ୍ବର ଚିତ୍ରଟା ପାଇଲି 192 ଆର୍ 4 ନମ୍ବର ଚିତ୍ରଟା ପାଇଲି 187। ଶଙ୍କନୁ ବଡ଼ କେନ୍ଟା? 196। ବୋଲେ କେନ୍ ଚିତ୍ର? ବର୍ଗ ଚିତ୍ରର ଅପସନ୍ ନମ୍ବର ବି। ବୁଝିପାରିଲ? 196 ସବୁ ବର୍ଗ ସେମିରେ ହିସାବ ହେବା। ବୁଝିପାରିଲ? ତାର ଏକକ କାଣା? ସେମି। ସେମି ଗୁଣନ ହେଲେ ବର୍ଗ ସେମି। ବୁଝିପାରିଲ? ଇଟା ଥିଲା ଆମର PYQ class number 2। ଯଦି ଭିଡ଼ିଓଟା ଭଲ ଲାଗିଛେ, ତମର ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ଚ୍ୟାନେଲକେ ଭିଜିଟ୍ କରୁଛ, କାଁ କରବ? ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।